ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ ଅନଲାଇନ୍ କ୍ଲାସ୍ରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଜ୍ୟାମିତିର ପରିମିତିରେ ପୂର୍ବ କାଳାଂଶରେ ଦେଖିଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ। ତ ସେଠି ଆମେ ଦେଖିଥିଲେ ପାଞ୍ଚଟି ସୂତ୍ର। କ'ଣ କ'ଣ ନା, ଯେତେବେଳେ ଗୋଟେ ସାମାନ୍ତରିକ କ୍ଷେତ୍ରର କ'ଣ ଥିଲା ନା, ଗୋଟେ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ। ଅର୍ଥାତ୍ ତାହେଲେ ଦେଖ, ମନେକର ABCD ସାମାନ୍ତରିକ କ୍ଷେତ୍ର ଏବଂ BC ବାହୁର ଦୈର୍ଘ୍ୟ ଦତ୍ତ ଅଛି ଆମକୁ, BC ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ଆଉ ସେଇ ବାହୁ ପ୍ରତି ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ଦତ୍ତ ଅଛି। ମନେକର ଉଚ୍ଚତା ହେଲା ଇଏ, ଏଇ ତାହେଲେ BC ଆଉ ଏ ର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ଆମେ କ୍ଷେତ୍ରଫଳ ସୂତ୍ର ଜାଣିଥିଲେ କ'ଣ ନା, BC into A, ଅର୍ଥାତ୍ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ହେଲା କି ନାହିଁ? ଏଗୁଡ଼ା ଥିଲା। ନେକ୍ସଟ ଆଉ ଗୋଟେ କ'ଣ ଥିଲା ସେକେଣ୍ଡରେ ନା, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ଏବଂ ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଏହି ପ୍ରତି ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥିବ। ଅର୍ଥାତ୍ ତାହେଲେ ଦେଖ, ମନେକର ଏଇ ABCD ରେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ମନେକର AC corner ଦୈର୍ଘ୍ୟ ଦତ୍ତ ଅଛି, AC corner ଦୈର୍ଘ୍ୟ ଦତ୍ତ ଅଛି, ହଁ କି ନାହିଁ? ତାହେଲେ ସେ କହିଲେ ଯେ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ, ଅର୍ଥାତ୍ ଏଇଟା ଅଙ୍କିତ ଲମ୍ବର ଦୈର୍ଘ୍ୟ ମନେକର BE। ତାହେଲେ ବର୍ତ୍ତମାନ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଠି ମଧ୍ୟ ଆମେ ଦେଖିଥିଲେ କ'ଣ ନା, କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏଇ ଯୋଉ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଆମେ ଗୁଣନ କରିବା, ତାହେଲେ ଆମେ କ'ଣ ପାଇବା ନା, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଏବଂ ତାହେଲେ ତୃତୀୟରେ ଦେଖ କ'ଣ ନା, ABCD ସାମାନ୍ତରିକ କ୍ଷେତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ହେଲା କି ନାହିଁ? ମନେକର BC ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଏଇ ଯୋଉ କର୍ଣ୍ଣଦ୍ୱୟର କିଏ କିଏ କର୍ଣ୍ଣ, AC କର୍ଣ୍ଣ ଏବଂ BD corner ଛେଦ ବିନ୍ଦୁ କିଏ ଅଛି? ଓ ବିନ୍ଦୁରୁ ଅଙ୍କିତ ଲମ୍ବର ଅର୍ଥାତ୍ OR ର ଦୈର୍ଘ୍ୟ ଦତ୍ତ ଅଛି, ଏତିକି ଏତିକି ଦତ୍ତ ଅଛି। ତାହେଲେ ବର୍ତ୍ତମାନ ଆମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ ସୂତ୍ର ଆମେ ଜାଣିଥିଲେ ନା କ'ଣ? ଆମେ ଜାଣିଛେ କ'ଣ, ଗୋଟେ ସାମାନ୍ତରିକ କ୍ଷେତ୍ରର ଚାରୋଟି କ'ଣ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ କରନ୍ତି, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମକୁ BC ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ OBC ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇବା କି ନାହିଁ? ଅର୍ଥାତ୍ ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ଆମେ ଟୋଟାଲ ପାଇବା, ଅର୍ଥାତ୍ ABCD ସାମାନ୍ତରିକ କ୍ଷେତ୍ରଫଳ କ'ଣ? 4 ଇଣ୍ଟୁ OBC ତ୍ରିଭୁଜର କ୍ଷେତ୍ରଫଳ, ହଁ କି ନାହିଁ? ତାହେଲେ ଦେଖ, ଏଠି 4 ଇଣ୍ଟୁ OBC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ ଇଣ୍ଟୁ କ'ଣ ହେବ? ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ BC into কি ହେଲା? OR। ତାହେଲେ ସମାନ ତାହେଲେ କେତେ ହେବ? ତାହେଲେ ଦେଖ, 2 2 4, ତାହେଲେ 2 ଗୁଣନ BC into OR, ଅର୍ଥାତ୍ 2 ଗୁଣ ବାହୁର ଦୈର୍ଘ୍ୟ ଗୁଣନ ଏଇ ଯୋଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ହଁ କି ନାହିଁ? ତାହେଲେ ଆମେ ପାଇଗଲେ ଯେ ଯଦି ଆମକୁ ଦେଇଥିବ ଦୁଇଟା କର୍ଣ୍ଣର ଦୈର୍ଘ୍ୟ, ସରି, ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେ ଯୋଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦେଇଥିଲେ ଆମେ କ୍ଷେତ୍ରଫଳ ପାଇଗଲେ, ହଁ କି ନାହିଁ? ଏବେ 4 ନମ୍ବର ଦେଖିବା ନା, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଥିବ, ଆଉ କ'ଣ? ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ତାହେଲେ ଦେଖିବା କ୍ଷେତ୍ରଫଳ ଆମେ ଜାଣିଥିଲେ। ତାହେଲେ ଏଇଠି ଦେଖ, ଆମର ଦୁଇଟା ବାହୁ କିଏ କିଏ ନା, AB ଆଉ BC ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଦେଲା। କିଏ କିଏ? AB ବାହୁ ଏବଂ BC ବାହୁର ଦୈର୍ଘ୍ୟ ଦତ୍ତ ଦେଲା, ତା ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଲା। କିଏ ହେଲା ତାହେଲେ? AC କର୍ଣ୍ଣ। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ ଆମେ ଜାଣିଛେ, ମନେକର ଇଏ ହେଲା ଏ ଏକକ, ଇଏ ବି ଏକକ, ଇଏ ହେଲା ସି ଏକକ ଦୈର୍ଘ୍ୟ ଗୁଡ଼ା।
ତାହେଲେ ଆମେ ଜାଣିଛେ ହେରନ୍ସ ଫର୍ମୁଲା ସୂତ୍ର, ଆମେ କ'ଣ ଅର୍ଦ୍ଧ ପରିସୀମା ବାହାର କରିଦେବୁ। ଅର୍ଦ୍ଧ ପରିସୀମା କ'ଣ? S equal to A plus B plus C by 2। ତାହେଲେ ଆମେ ଅର୍ଦ୍ଧ ପରିସୀମା ପାଇଗଲେ। ଅର୍ଦ୍ଧ ପରିସୀମା ପାଇଗଲା ପରେ ଆମେ କ'ଣ କରିବା? କ୍ଷେତ୍ରଫଳ କାହାର ନା ହେରନ୍ସ ଫର୍ମୁଲା ଅନୁସାରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଆମେ ଜାଣିଛେ ହେରନ୍ସ ଫର୍ମୁଲା କ'ଣ। ତାହେଲେ ଆମର କେବଳ ହେରନ୍ସ ଫର୍ମୁଲାରେ ଏବିସି ତ୍ରିଭୁଜର କ୍ଷେତ୍ରଫଳଟା ପାଇଯିବା। ତାହେଲେ ହେରନ୍ସ ଫର୍ମୁଲାରେ ଏବିସି ତ୍ରିଭୁଜର କ୍ଷେତ୍ରଫଳ କ'ଣ? S into S minus A, S minus B, S minus C ର ହୋଲ୍ ରୁଟ୍ ଓଭର। କିନ୍ତୁ ଆମେ ଜାଣିଛେ ଗୋଟେ କର୍ଣ୍ଣଟା ସାମାନ୍ତରିକ କ୍ଷେତ୍ରକୁ ସମାନ କେତେ ଦୁଇ ଭାଗରେ ବିଭକ୍ତ କରିଥାଏ। ତାହେଲେ ଆମେ ଟୋଟାଲ ଯଦି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନେବା ତାହେଲେ କେତେ ହେଇଯିବ? 2 ଗୁଣ root over S into S minus A, S minus B, S minus C ହବ କି ନାହିଁ? ବୁଝିଲା କି ନାହିଁ? ଆଉ 5 ନମ୍ବର କ'ଣ ଦେଖିଥିଲେ ନା କର୍ଣ୍ଣଦ୍ୱୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ। ତାହେଲେ ମନେକର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ମନେକର AC ଏବଂ BD corner ଦୈର୍ଘ୍ୟ ଦତ୍ତ ଅଛି ଏବଂ BC ବାହୁର ଦୈର୍ଘ୍ୟ ଦତ୍ତ ଅଛି। ହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଦତ୍ତ କ'ଣ ପାଇଲେ ଯେ ଏଇ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଆଉ ଗୋଟେ ବାହୁର ଦୈର୍ଘ୍ୟ ପାଇଗଲା, ଦେଇଛି ଆମକୁ ଦତ୍ତ ଦେଇଛି। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା କେତେ? ଦେଖ, ତାହେଲେ ଆମେ ଜାଣିଛେ ଯେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଏଇଟା ମନେକର ଅ ହେଲେ ଏଇଟା କ'ଣ ହବ? ଇଏ ସମାନ ଇଏ, ଆଉ ଏଇଟା ସମାନ ଏଇଟା, ସମଦ୍ୱିଖଣ୍ଡ ଅର୍ଥାତ୍, ହଁ କି ନାହିଁ? ତାହେଲେ ଇଏ ହେଇଗଲା AC by 2, ଇଏ କ'ଣ ହବ ତାହେଲେ? BD by 2। और ଦେଖ, ଏବଂ BC ବାହୁର ଦୈର୍ଘ୍ୟ ଦତ୍ତ ଅଛି ଆମକୁ। ତାହେଲେ କ୍ଷେତ୍ରଫଳ ବାହାର କରିବ ନାହିଁ, ସେଇ ହେରନ୍ସ ଫର୍ମୁଲାରେ ଆମେ ବାହାର କରିଦେବା, ହଁ କି ନାହିଁ? ଏସ୍ ବାହାର କରିବା। ଏସ୍ ଟା ବାହାର କଲା ପରେ ଆମର ୟାର ଟୋଟାଲ କ୍ଷେତ୍ରଫଳ ପାଇଗଲେ, ଅର୍ଥାତ୍ କାହାର? OBC ତ୍ରିଭୁଜର କ୍ଷେତ୍ରଫଳ। ଏବେ ବର୍ତ୍ତମାନ OBC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲା ପରେ ଆମେ ଟୋଟାଲ ଜାଣିଛେ ଯେ ଚାରିଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ ହୁଅନ୍ତି, ହଁ କି ନାହିଁ? ଏବେ ତାହେଲେ ସେଠି ଆମେ କ'ଣ କରିବା? ତାହେଲେ 4 ଇଣ୍ଟୁ ଏଇ ଯୋଉ OBC ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ଏତିକି ଆମେ ସୂତ୍ର ଦେଇଥିଲେ। ବର୍ତ୍ତମାନ ଏହାକୁ ବ୍ୟବହାର କରିକି ମୁଁ କିଛି ପ୍ରଶ୍ନ ବା ଉଦାହରଣ ମାଧ୍ୟମରେ ବୁଝାଉଛି, ଦେଖ। ତାହେଲେ ଦେଖ, ଗୋଟେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଛି 25 ସେଣ୍ଟିମିଟର ଏବଂ ସେଇ ଭୂମି ପ୍ରତି ଉଚ୍ଚତା ହେଉଛି, ସେଇ ଭୂମି ପ୍ରତି ଉଚ୍ଚତା ହେଲା 12 ସେଣ୍ଟିମିଟର। କେତେ ନା 12 ସେଣ୍ଟିମିଟର। ହେଲେ ଆମକୁ ପଚାରିଛି କ'ଣ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆମେ ଜାଣିଛେ କ'ଣ? ଭୂମି ଗୁଣ ଉଚ୍ଚତା। ତାହେଲେ କରିଦେବା। ତାହେଲେ ଅର୍ଥାତ୍ ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? ଭୂମି ଗୁଣ ଉଚ୍ଚତା। ତାହେଲେ 25 ଗୁଣ 12 କ'ଣ ହେଲା? ବର୍ଗ ସେଣ୍ଟିମିଟର, ହଁ କି ନାହିଁ? ତାହେଲେ ଆମର କେତେ ହେଇଗଲା ନା 300 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ଏবার ତାହେଲେ ଏବେ ଦ୍ୱିତୀୟ ଗୋଟେ ଦଉଛି, ଦେଖ ନା ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ସେଣ୍ଟିମିଟର, 75 ସେଣ୍ଟିମିଟର। ଏବଂ ଉକ୍ତ କର୍ଣ୍ଣର ଏକ ସମ୍ମୁଖୀନ ବା ପାର୍ଶ୍ୱରେ ଥିବା ଗୋଟିଏ କୌଣିକ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି କେତେ? ତାହେଲେ ସମ୍ମୁଖୀନ କୌଣିକ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର, 12 ସେଣ୍ଟିମିଟର ହେଲା କି ନାହିଁ? ବର୍ତ୍ତମାନ ତାହେଲେ ଏହାର କ୍ଷେତ୍ରଫଳ, ତାହେଲେ କ୍ଷେତ୍ରଫଳ କ'ଣ ହବ? ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଆମେ ଜାଣିଛେ। ତାହେଲେ ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟା ଆମର କ'ଣ ହବ ନା ଆମେ ଜାଣିଛେ କ'ଣ, ଏଇଟା ମନେକର ସାମାନ୍ତରିକ କ୍ଷେତ୍ରଟା, ହଁ କି ନାହିଁ? ABCD ସାମାନ୍ତରିକ କ୍ଷେତ୍ରଟା। ତାହେଲେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, କର୍ଣ୍ଣ AC corner ଦୈର୍ଘ୍ୟ ଦେଇଛି କେତେ ନା ଆମର 75 ସେଣ୍ଟିମିଟର ଦେଇଦେଇଛି, ହଁ କି ନାହିଁ? ଏବଂ ସେ କ'ଣ କଲା ନା ସମ୍ମୁଖୀନ କୌଣିକ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର, ଏଇଟା ତାହେଲେ ସମ୍ମୁଖୀନ କୌଣିକ ବିନ୍ଦୁରୁ ଏଇଟା କେତେ ହେଲା? 12 ସେଣ୍ଟିମିଟର, ହଁ କି ନାହିଁ? ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ ସୂତ୍ର କ'ଣ ନା କର୍ଣ୍ଣର ଦୈର୍ଘ୍ୟ ଗୁଣ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ କେତେ ହେଇଯିବ? ତାହେଲେ ଦେଖ, ତାହେଲେ ସେ ଅନୁସାରେ 75 ଗୁଣ 12 ବର୍ଗ ସେଣ୍ଟିମିଟର। ତାହେଲେ କେତେ ହେଲା ନା ଆମର 900 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ଏଇଟା ତାହେଲେ ଏବେ ନେକ୍ସଟ ଦେଖିବି ଆଉ ଗୋଟେ ଉଦାହରଣ। ତାହେଲେ ଦେଖ ଗୋଟେ ଉଦାହରଣ, ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି କେତେ? 25 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଠାରୁ ସେହି ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 4.5 ସେଣ୍ଟିମିଟର ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆମେ ଚିତ୍ରଟା ବନେଇବା ପ୍ରଥମେ। ମନେକର ABCD ସାମାନ୍ତରିକ କ୍ଷେତ୍ରଟା, ତାଙ୍କ ଛେଦ ବିନ୍ଦୁ ହେଲା ଓ ଏବଂ BC ର ଦୈର୍ଘ୍ୟ ଦେଇଛି ଆମକୁ କେତେ? 25 ସେଣ୍ଟିମିଟର, ଇଏ ଦେଇଛି 25 ସେଣ୍ଟିମିଟର ଏବଂ ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 4.5 ସେଣ୍ଟିମିଟର, ଅର୍ଥାତ୍ OR ହେଲା କି ନାହିଁ? ଏତିକି ଆମକୁ ଦତ୍ତ ଦେଇଛି। ତାହେଲେ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମର ଗୋଟେ OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିହେବ କି ନାହିଁ? OBC ତ୍ରିଭୁଜର ଦେଖ, ତ୍ରିଭୁଜ ତାହେଲେ ସମାଧାନ, ତାହେଲେ ତ୍ରିଭୁଜ OBC ରେ OR ସମାନ କେତେ? 4.5 ସେଣ୍ଟିମିଟର, ଯିଏକି ଲମ୍ବ, ହଁ କି ନାହିଁ? ଏଇଟା କ'ଣ ଲମ୍ବ। ଆଉ BC ସମାନ କେତେ? 25 ସେଣ୍ଟିମିଟର, ଯିଏକି କ'ଣ ଅଛି? ଭୂମି। ତାହେଲେ ବର୍ତ୍ତମାନ ଆମେ OBC ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ ତାହେଲେ ତ୍ରିଭୁଜ OBC ର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବା ଭୂମି ଗୁଣନ ଲମ୍ବ, ଭୂମି ଗୁଣନ ଉଚ୍ଚତା। ତାହେଲେ ସମାନ, ତାହେଲେ ହାଫ ଇଣ୍ଟୁ କ'ଣ ହେଲା? ତାହେଲେ ଭୂମି କେତେ? 25 ଗୁଣନ 4.5, ଏତିକି ବର୍ଗ କ'ଣ ହବ? ସେଣ୍ଟିମିଟର। ତାହେଲେ ଏଠି କେତେ ହେଲା? ତାହେଲେ 25 ପଚା 125.5, 25 100, 112 ବାଇ 2।
କି ନାହିଁ? ଅର୍ଥାৎ 112.5/2 ଏତିକି କ'ଣ ହେଲା ବର୍ଗ ସେଣ୍ଟିମିଟର ହେଲା କାହାର? କେବଳ ଏଇ ତ୍ରିଭୁଜଟିର ଅବଭିୟସଲି। ତାହେଲେ ଆମକୁ ମାଗିଛି ନା ଟୋଟାଲ ସାମାନ୍ତରିକ କ୍ଷେତ୍ରଟାର କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛେ ସୂତ୍ର କ'ଣ ନା ଯଦି ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇବା ତାହେଲେ ସେଟା କେତେ ନା ୟାର 4 ଗୁଣ, ହଁ କି ନାହିଁ? ତାହେଲେ ଅତଏବ ତାହେଲେ ଏଇଠୁ ଆମେ କ'ଣ ପାଇଲେ ନା ABCD। ତାହେଲେ ଅତଏବ ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଗୁଣ କାହାର? OBC ତ୍ରିଭୁଜର କ୍ଷେତ୍ରଫଳ, ହଁ କି ନାହିଁ? ତାହେଲେ ବର୍ତ୍ତମାନ କେତେ ପାଇବା? ତାହେଲେ କେତେ ପାଇବା ନା 4 ଗୁଣ କେତେ ହେଲା 112.5 ବାଇ କେତେ ହେଲା 2 ବର୍ଗ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ 2 କାଟିଗଲେ 2 ଦୁଣେ, ତାହେଲେ ବର୍ତ୍ତମାନ କେତେ ହେଲା? ତାହେଲେ 225 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ କେତେ ନା 225 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ଏଇଭଳିଆ ତାହେଲେ ସମସ୍ତ କରିହେବ। ନେକ୍ସଟ ଆଉ ଗୋଟେ ଉଦାହରଣ ଦେଉଛି ଦେଖ। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଛି 39 ସେଣ୍ଟିମିଟର ଏବଂ 45 ସେଣ୍ଟିମିଟର ଓ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 42 ସେଣ୍ଟିମିଟର। ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଠିକ ଅଛି, ତାହେଲେ ବର୍ତ୍ତମାନ ସମାଧାନ କରିବା। ସମାଧାନ ତାହେଲେ ଦେଖ, ଗୋଟେ ସାମାନ୍ତରିକ କ୍ଷେତ୍ରଟାର ABCD ସାମାନ୍ତରିକ କ୍ଷେତ୍ର ଏବଂ ମନେକର AB ବାହୁର ଦୈର୍ଘ୍ୟ ହେଲା 39 ଏବଂ BC ବାହୁ ହେଲା 45 ସେଣ୍ଟିମିଟର ଏବଂ କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ ନା 42 ସେଣ୍ଟିମିଟର। ହେଲା କି ନାହିଁ? ଏବେ ତାହେଲେ ଆମେ ତାର ନା ଗୋଟେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କଥା କହିଛି। ତାହେଲେ ଦେଖ, ଦତ୍ତ ଚିତ୍ରରେ ଆମର ତ୍ରିଭୁଜ ABC ର ଏ ବାହୁର ଦୈର୍ଘ୍ୟ କେତେ ହେଲା ତାହେଲେ ମନେକର 45 ସେଣ୍ଟିମିଟର, ହଁ କି ନାହିଁ? ବି ବାହୁର ଦୈର୍ଘ୍ୟ କେତେ ହେଲା? 42 ସେଣ୍ଟିମିଟର ଏବଂ ସି ବାହୁର ଦୈର୍ଘ୍ୟ କେତେ ହେଲା, ଅର୍ଥାତ୍ AB ବାହୁର ଦୈର୍ଘ୍ୟ କେତେ ହେଲା? 39 ସେଣ୍ଟିମିଟର। ଏବେ ତାହେଲେ ଆମେ ଜାଣିଛେ କ'ଣ କାହାର ଫର୍ମୁଲା? ହେରନ୍ସ ଫର୍ମୁଲା, ହଁ କି ନାହିଁ? ତାହେଲେ ହେରନ୍ସ ଫର୍ମୁଲାରେ ଆମେ ତ୍ରିଭୁଜ ABCର କ୍ଷେତ୍ରଫଳ ପାଇଯିବା। ତାହେଲେ କେତେ ହେବ ତାହେଲେ? S equal to A plus B plus C by 2 equal to ତାହେଲେ କେତେ? 45 ପ୍ଲସ୍ 42 ପ୍ଲସ୍ 39 ବାଇ 2 ସମାନ ତାହେଲେ କେତେ ହେଲା? 63 ସେଣ୍ଟିମିଟର। ହେଲା କି ନାହିଁ? ତାହେଲେ ଏଇଟା କ'ଣ ହେଲା? 63 ସେଣ୍ଟିମିଟର। ତାହେଲେ ଏସ୍ ପାଇଗଲେ ଆମେ, ହଁ କି ନାହିଁ? ଏସ୍ ଯଦି ପାଇଗଲେ ତାହେଲେ ବର୍ତ୍ତମାନ ହେରନ୍ସ ଫର୍ମୁଲାରେ ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ, ବର୍ତ୍ତମାନ କ୍ଷେତ୍ରଫଳ ସମାନ କ'ଣ ହବ ତାହେଲେ? S into S minus A, S minus B, S minus C ର ହୋଲ ରୁଟ୍ ଓଭର। ତାହେଲେ ଇକ୍ୱାଲ ତାହେଲେ କେତେ ହେଲା? S ଆମେ କେତେ ପାଇଲେ? 63 ସେଣ୍ଟିମିଟର। ତାହେଲେ 63 ଇଣ୍ଟୁ 63 ମାଇନସ୍ ଏଟା କେତେ ଆମେ ନେଇଛେ? 45 ଇଣ୍ଟୁ 63, ବି କେତେ ନେଇଥିଲେ? 42, 42 ଇଣ୍ଟୁ ସି କେତେ ନେଇଛେ ନା 63 ମାଇନସ୍ କେତେ? 39 ର ହୋଲ ରୁଟ୍ ଓଭର। ତାହେଲେ ସମାନ 63 ଗୁଣନ ଆମର 63ରୁ 45 ଗଲେ କେତେ? 18। ଗୁଣନ 43ରୁ ଆମର ସରି 63ରୁ 42 ଗଲେ କେତେ? 21। ଗୁଣନ 63ରୁ 39 ଯିବ, ହଁ କି ନାହିଁ? ତାହେଲେ କେତେ ହେଲା ଆମର? 24। ଏତିକି ହେଲା କି ନାହିଁ? ତାହେଲେ ୟାର ବର୍ତ୍ତମାନ ରୁଟ ହବ। ତାହେଲେ ସବୁଗୁଡ଼ାକ ଆମେ ବର୍ତ୍ତମାନ କ'ଣ ଥିଲେ ମୌଳିକ ସଂଖ୍ୟାରେ ମୁଁ ଗୁଣନୀୟକ ପ୍ରକାଶ କରିବି। ତାହେଲେ କେତେ ହେବ ଦେଖ, ସୁବିଧା ପାଇଁ ମୌଳିକ ଗୁଣନୀୟକ କରିଦେଲେ। ତାହେଲେ ଏଇଟା କେତେ ହେଲା? ସମାନ ତାହେଲେ 7 ଗୁଣନ 3 ଗୁଣନ 3। ତାହେଲେ କେତେ ହେଲା? 7 3 21, 3 63 ହେଇଗଲା। ଏ ବର୍ତ୍ତମାନ ଏତିକି 3 ଗୁଣନ 3 ଗୁଣନ 2, 3 3 9 ଦୁଣେ 18। ଏଟା କେତେ ହେବ? 3 ଗୁଣନ 7। ସେମିତି ଏଟା କେତେ ହେବ ତାହେଲେ? 3 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ କେତେ ହେଲା? 3 ଦୁଣେ 6, ଦୁଣେ 12, ଦୁଣେ 24। ତାହେଲେ ବର୍ତ୍ତମାନ ସବୁଗୁଡ଼ାକ ମୁଁ କ'ଣ କଲି? ମୌଳିକ ଗୁଣନୀୟକ ହିସାବରେ ଲେଖିଦେଲି। ବର୍ତ୍ତମାନ ତାହେଲେ ଆମର ବର୍ଗମୂଳ ତ ଦୁଇଟାରୁ ଗୋଟେ ନେବା, ଠିକ ନାହିଁ? ସମାନ ତାହେଲେ 7 7 କେତେଟା ଅଛି? ଦୁଇଟା 7, ଗୋଟେ 7 ଗୁଣନ 1 3 କେତେଟା ଅଛି ଦେଖିବା। 1 2 3 4 5 6, ଛଅଟା। ତାହେଲେ କେତେଟା ନେବା? ତିନିଟା। 1 2 ତିନିଟା। ଗୁଣନ 2 କେତେଟା ଅଛି ଦେଖିବା। 1 2 3 4ଟା। ତାହେଲେ ଦୁଇଟା ନାହିଁ। ତାହେଲେ ଏତିକି କ'ଣ ହେଇଗଲା? ବର୍ଗ ସେଣ୍ଟିମିଟର, 756 ବର୍ଗ ସେଣ୍ଟିମିଟର। କେତେ ହେଲା ତାହେଲେ ଆମର? 7 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2 ସମାନ ତାହେଲେ କେତେ ହେଇଗଲା? 756 ବର୍ଗ ସେଣ୍ଟିମିଟର। ତାହେଲେ କେତେ ହେଲା? 756 ବର୍ଗ ସେଣ୍ଟିମିଟର ହେଇଗଲା। ତାହେଲେ 756 ବର୍ଗ ସେଣ୍ଟିମିଟର ତାହେଲେ କାହାର ନା ତ୍ରିଭୁଜ ଏବିସି ର। ତାହେଲେ ଏଇଟା ତ୍ରିଭୁଜ ଏବିସି ର ଏତିକିଟାର କ୍ଷେତ୍ରଫଳ ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଆମର ସାମାନ୍ତରିକ କ୍ଷେତ୍ର ଏବିସିଡି ନେଇଛେ। ତାହେଲେ ଏଇ ଯୋଉ ଏବିସିଡି ସାମାନ୍ତରିକ କ୍ଷେତ୍ରର ବର୍ତ୍ତମାନ କ୍ଷେତ୍ରଫଳ, ତାହେଲେ ଆମେ ଜାଣିଛେ ପୂର୍ବରୁ ବି ଯେ ସାମାନ୍ତରିକ କ୍ଷେତ୍ର ର କର୍ଣ୍ଣ ଦୁଇଟା କ'ଣ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ ଥାଏ। ତାହେଲେ ବର୍ତ୍ତମାନ ଗୋଟେ ତ୍ରିଭୁଜ ଅର୍ଥାତ୍ ଗୋଟେ ଇଏର ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ପାଇଯାଇଛେ, ମାନେ ତାର କେତେ ଏଡିସି ତ୍ରିଭୁଜର କ୍ଷେତ୍ରଫଳ ମିଶିଗଲେ କ'ଣ ହବ? ତାହେଲେ ଟୋଟାଲ ଏବିସିଡି ସାମାନ୍ତରିକ କ୍ଷେତ୍ର, ହଁ କି ନାହିଁ? ତାହେଲେ କ୍ଷେତ୍ରଫଳ ଅତଏବ ତାହେଲେ ଏଠି ମୁଁ ଲେଖୁଛି ଦେଖ, ଅତଏବ ଏବିସିଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହେଲା? 2 ଗୁଣ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ହଁ କି ନାହିଁ? ତାହେଲେ ସମାନ 2 ଗୁଣ କେତେ ତାହେଲେ? 576 ବର୍ଗ ସେଣ୍ଟିମିଟର। ତାହେଲେ ସମାନ କେତେ ହେଲା ତାହେଲେ? 1512 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ଏହିପରି ଭାବେ ତାହେଲେ ତୁମେ ଆମର ନେକ୍ସଟ ଆଉ ଗୋଟେ ଉଦାହରଣ ଦଉଛି, ତୁମେ ଲକ୍ଷ୍ୟ କର। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ସାମାନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 34 ସେଣ୍ଟିମିଟର ଓ 78 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 44 ସେଣ୍ଟିମିଟର, ହଁ କି ନାହିଁ? ତାହେଲେ ଦେଖ, ଚିତ୍ରକୁ ଦେଖ, ଲକ୍ଷ୍ୟ କର। ତାହେଲେ ଏବିସିଡି ମନେକର ସାମାନ୍ତରିକ କ୍ଷେତ୍ରଟା ଏବିସିଡି ସାମାନ୍ତରିକ କ୍ଷେତ୍ର, ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ଅଛି? 34 ଗୋଟେ ଅଛି ଆଉ 78 ସେଣ୍ଟିମିଟର ଅଛି। ମନେ ଇଏ ହେଲା 34 ସେଣ୍ଟିମିଟର, ଏବଂ ଇଏ ଟୋଟାଲ ବିଡି ସମାନ କେତେ ହେଲା? 78 ସେଣ୍ଟିମିଟର। ଏବଂ ବାହୁର ଦୈର୍ଘ୍ୟ କେତେ ଦେଇଛି? 44 ସେଣ୍ଟିମିଟର, ଇଏ ଦେଇଛି 44 ସେଣ୍ଟିମିଟର। ତାହେଲେ ଚିତ୍ର ହେଲା। ତାହେଲେ ସେ ପଚାରିଛି କ'ଣ? ସେହି ବାହୁ ଓ ତାହାର ବିପରୀତ ବାହୁ, ଏଇ ବାହୁଟା ଆଉ ତାର ବିପରୀତ ବାହୁ, ବିପରୀତ ବାହୁ ଏଇଟା। ତାହେଲେ ଏଇ ବିପରୀତ ବାହୁ ମଧ୍ୟସ୍ଥ ଲମ୍ବର ଦୂରତା, ଅର୍ଥାତ୍ ଏଇ ଲମ୍ବର ଦୂରତା କେତେ, ଅର୍ଥାତ୍ ଏଇର ଦୈର୍ଘ୍ୟ କେତେ ବୋଲିକିରି ସେ ଲମ୍ବର ଦୂରତା ନିର୍ଣ୍ଣୟ କର କହିଛି। ତାହେଲେ କରିହେବ କି ନାହିଁ? ତାହେଲେ ଦେଖ, ଆମେ ଏଠି ଛେଦବିନ୍ଦୁ ମନେକର ଓ ହେଇଛି, ତାହେଲେ ଏଠି ସମାଧାନ ଦେଖ ABCD ସାମାନ୍ତରିକ କ୍ଷେତ୍ରରେ। ତାହେଲେ ସମାଧାନ ABCD କ୍ଷେତ୍ରରେ ଆମର କର୍ଣ୍ଣ କିଏ କିଏ ଅଛି? କର୍ଣ୍ଣ AC ସମାନ 34 ସେଣ୍ଟିମିଟର, ଆଉ କର୍ଣ୍ଣ କିଏ ଅଛି? BD ସମାନ 78 ସେଣ୍ଟିମିଟର, ଆଉ ବାହୁ ଗୋଟେ ଦେଇଛି, ବାହୁ ସମାନ BC ସମାନ କେତେ ଅଛି ନା 44 ସେଣ୍ଟିମିଟର, ହଁ କି ନାହିଁ? ବାହୁ BC ସମାନ 44 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖ, ଆମେ ଜାଣିଛେ ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ମୁଁ ବର୍ତ୍ତମାନ ଏଇ OBC ତ୍ରିଭୁଜକୁ ନେବି, ଏଇ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ OBC ରେ BC ସମାନ ହେଲା ତୁମର 44 ସେଣ୍ଟିମିଟର। ତାହେଲେ OB ସମାନ କେତେ ହେବ? ତାହେଲେ OB ସମାନ କେତେ? BD ବାଇ 2, ହଁ କି ନାହିଁ? ତାହେଲେ କେତେ ହେଲା? 78 ବାଇ 2, ତାହେଲେ କେତେ ହେଲା? 39 ସେଣ୍ଟିମିଟର ହେଲା କି ନାହିଁ? ସେଗୁଡ଼ା OC ସମାନ AC by 2, AC by 2 ସମାନ କେତେ ହେଲା ତାହେଲେ? 34 ବାଇ 2 ସମାନ କେତେ ହେଲା ତାହେଲେ? 17 ସେଣ୍ଟିମିଟର। ଏ ବର୍ତ୍ତମାନ କ୍ଷେତ୍ରଫଳ ନିର୍ଣ୍ଣୟ କରିବ କି ନାହିଁ OBC ତ୍ରିଭୁଜର? କାହାର ନା ହେରନ୍ସ ଫର୍ମୁଲାରେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଆମେ ହେରନ୍ସ ଫର୍ମୁଲାରେ ୟାର OBC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଆମେ OBC ତ୍ରିଭୁଜ OBC ର ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା, ତାହେଲେ ଅର୍ଦ୍ଧ ପରିସୀମା ସମାନ କ'ଣ ହବ? ତାହେଲେ ଆମର କିଏ କିଏ ଅଛି? ଏସ୍ ସମାନ କ'ଣ ହବ ତାହେଲେ? BC plus OC plus OB by 2 ସମାନ ତାହେଲେ କେତେ ହେଲା? ଆମର BC କେତେ ପାଇଛେ? 44, ପ୍ଲସ୍ OC କେତେ ପାଇଛେ? 17, ପ୍ଲସ୍ ଆମର OB କେତେ ପାଇଛେ? 39 ବାଇ 2। ତାହେଲେ କେତେ ହେଲା? 100 ଟୋଟାଲ। ତାହେଲେ 100 ବାଇ 2 ଇକ୍ୱାଲ କେତେ ହେଲା ତାହେଲେ? 50 ସେଣ୍ଟିମିଟର। ତାହେଲେ ଆମେ ଅର୍ଦ୍ଧ ପରିସୀମା ପାଇଗଲେ କେତେ ନା 50 ସେଣ୍ଟିମିଟର ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ OBC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜ OBC ର କ୍ଷେତ୍ରଫଳ ସମାନ କାହାର ଫର୍ମୁଲା? ହେରନ୍ସ ଫର୍ମୁଲା। ତାହେଲେ ଡାଇରେକ୍ଟ ମୁଁ ଲେଖୁଛି, ଆଉ ହେରନ୍ସ ଫର୍ମୁଲା କରୁନି, ସିଧା ଲେଖୁଛି ଦେଖ ହେଲା। ତ ଆମର ଏସ୍ଟା କେତେ? 50 ଇଣ୍ଟୁ 50 ମାଇନସ୍ କେତେ? 44 ଇଣ୍ଟୁ 50 ମାଇନସ୍ କେତେ? 39 ଇଣ୍ଟୁ 50 ମାଇନସ୍ କେତେ? 17 ର ହୋଲ ରୁଟ୍ ଓଭର। ତାହେଲେ ଇକ୍ୱାଲ ଟୁ ତାହେଲେ କେତେ ହେବ? 50 into 50 minus 44, 6 into 50 ରୁ 39 ଗଲେ 1 1 11, ହଁ କି ନାହିଁ? ଏବେ ତାହେଲେ 50 ମାଇନସ୍ 17, 3 3, এদিকে নাই 33। ତାହେଲେ ବର୍ତ୍ତମାନ ଆମେ ୟାର ରୁଟ୍ ଓଭର, ତାହେଲେ ମୁଁ ସେଇ ପୁନଶ୍ଚ କ'ଣ କରୁଛି ନା ଆମେ ମୌଳିକ ଗୁଣନୀୟକ ଭାବେ ପ୍ରକାଶ କରୁଛି। ତାହେଲେ 50ଟାକୁ କେତେ ହେବ? 5 ଗୁଣନ 5 ଗୁଣନ 2, 5 ହଜାର 25 ଗୁଣ 50, 2 ଗୁଣନ 3 ଗୁଣନ 11 ଗୁଣନ 3 ଗୁଣନ 11 ର ହୋଲ ରୁଟ୍ ଓଭର। ତାହେଲେ ଦୁଇଟା ରୁଟ୍ ନେବା। ତାହେଲେ 5 ଅଛି, ଗୋଟେ 5 ଗୁଣନ 2 କେତେଟା ଅଛି? ଦୁଇଟା, ତାହେଲେ ଗୋଟେ। 3 କେତେଟା ଅଛି? ଦୁଇଟା, ତାହେଲେ 3 ଗୁଣନ 11, ଏତିକି ବର୍ଗ ସେଣ୍ଟିମିଟର। ତାହେଲେ 5 ଗୁଣନ 2 ଗୁଣନ 3 ଗୁଣନ କେତେ ହେଲା? ତାହେଲେ 11 ସମାନ କେତେ ହେଲା? ତାହେଲେ 330 ବର୍ଗ ସେଣ୍ଟିମିଟର ହେଲା। ତାହେଲେ କେବଳ କାହାର ଏଇ ଏତିକିର କ୍ଷେତ୍ରଫଳ, ଅର୍ଥାତ OBC ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ABCD ସାମାନ୍ତରିକ କ୍ଷେତ୍ରଫଳ କେତେ ହବ? ତାହେଲେ ୟାର 4 ଗୁଣ, OBC ତ୍ରିଭୁଜର କେତେ? 4 ଗୁଣ। ତାହେଲେ ଅତଏବ ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଇଣ୍ଟୁ OBC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ 4 ଗୁଣ 330 ବର୍ଗ ସେଣ୍ଟିମିଟର। ତାହେଲେ କେତେ ହେଇଗଲା? 1320 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଟୋଟାଲ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଗଲେ କେତେ ନା 1320 ବର୍ଗ ସେଣ୍ଟିମିଟର। କିନ୍ତୁ ଆମକୁ ପଚାରିଛି କ'ଣ ନା ଏଇ ମଧ୍ୟସ୍ଥ ଦୂରତା କେତେ, ତା ଦୈର୍ଘ୍ୟଟା କେତେ, ହଁ କି ନାହିଁ? ଅର୍ଥାତ୍ ଉଚ୍ଚତା ପଚାରିଛି। ତାହେଲେ ଆମେ ଜାଣିଛେ, ଆମକୁ ଦେଖ, ତାହେଲେ ବର୍ତ୍ତମାନ ତାହେଲେ କ୍ଷେତ୍ରଫଳ ଦତ୍ତ ହେଇଗଲା, ଆଉ କିଏ ଦତ୍ତ ହେଲା? ଭୂମି ଦତ୍ତ ହେଲା। ତାହେଲେ ଇଏ ଆମେ ଜାଣିଛେ ଭୂମି ଗୁଣ ଉଚ୍ଚତା କାହାର ନା ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ତାହେଲେ ଏଇ କ୍ଷେତ୍ରରେ ତାହେଲେ ଏଇ ସମାନ କ'ଣ ହେଇଯିବ? ତାହେଲେ ଦେଖ, ଅତଏବ ତାହେଲେ ଏଇର ଦୈର୍ଘ୍ୟ ସମାନ ଏଇ ଲମ୍ବ ଦୂରତା ସମାନ ABCD ସାମାନ୍ତରିକ କ୍ଷେତ୍ରର କ'ଣ ହବ? ABCD ସାମାନ୍ତରିକ କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ ଡିଭାଇଡେଡ ବାଇ କାର ହବ? ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ, ହଁ କି ନାହିଁ? ତାହେଲେ ସମାନ ତାହେଲେ କ୍ଷେତ୍ରଫଳ କେତେ ପାଇଛେ? 1320 ବାଇ 44। ତାହେଲେ ସମାନ କେତେ ହେଇଗଲା? ତାହେଲେ ଆମେ ତାକୁ ହରଣ କଲେ କେତେ ପାଇବା? ତାହେଲେ 30 ସେଣ୍ଟିମିଟର। ତାହେଲେ ଆମେ ୟାର ଦୈର୍ଘ୍ୟ କେତେ ପାଇଗଲେ? 30 ସେଣ୍ଟିମିଟର। ବୁଝିଲା କି ନାହିଁ? ଏଇଭଳିଆ ତାହେଲେ କରିହେବ କି ନାହିଁ? ତାହେଲେ ତୁମ ପାଇଁ HW ଅନୁଶୀଳନୀ 5B କୁ ସମ୍ପୂର୍ଣ୍ଣ କରୁଥିବ ଏବଂ ଯାହାର କିଛି ଅସୁବିଧା ଥାଏ ତାହେଲେ ମୋତେ କଲ୍ କରିବ। ଏତିକିରେ ରହୁଛି, ଧନ୍ୟବାଦ।